ପିଲାମାନେ, ଜେନେରିକ୍ ଇଲେକ୍ଟିଭ୍ ପେପର 1 ହିଷ୍ଟ୍ରି। ତ ଏ ଯେଉଁ ଆମେ GE 1 ହିଷ୍ଟ୍ରିର ଏକ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଦେଖିବା, ଯାହାକି ଅଛି ଏ ଯେଉଁ ଗୁପ୍ତ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥାକୁ ଆଲୋଚନା କର। ଅର୍ଥାତ୍ ଏ ଯେଉଁ ଗୁପ୍ତ ସମ୍ରାଟମାନେ ଥିଲେ, ଗୁପ୍ତ ରାଜାମାନେ ଥିଲେ, ତ ସେଇ ସମୟରେ ବା ତତ୍କାଳୀନ ସମୟରେ, ଟୋଟାଲି ଉପରେ ଗୁପ୍ତ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥା, ଓକେ, ସେ ସମୟର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମଟା କ'ଣ ଥିଲା, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣ ଗୋଟେ କଥା କହି ରଖୁଛି, ଯଦି ଗୋଟେ ପିଲା ଏଇ ଲଙ୍ଗ କୋଶ୍ଚିନ୍ ଦେଖୁଛି, ଦେନ୍ ତାର ଅନେକ ପ୍ରକାର ସର୍ଟ କୋଶ୍ଚିନ୍ କ୍ଲିୟର ହୋଇଯିବ, କାହିଁକିନା ଏଇ ଲଙ୍ଗ କୋଶ୍ଚିନ୍ରେ ଆମେ ବହୁତ କିଛି ସର୍ଟ କୋଶ୍ଚିନ୍ ଦେଖିବାକୁ ପାଇପାରିବା। ଓକେ ପିଲାମାନେ, ତେଣୁକରି ଆପଣଙ୍କର 2 ମାର୍କସ୍ ମଧ୍ୟ ଆଇଲେ, ଆପଣଙ୍କର 1 ମାର୍କସ୍ ମଧ୍ୟ ଆଇଲେ, ଆପଣ ଏଥିରେ ଯଦି ଏଇ ଲଙ୍ଗ କୋଶ୍ଚିନ୍ ଦେଖିଛନ୍ତି, ଦେନ୍ ଆପଣଙ୍କର ସେଥିରେ ମଧ୍ୟ ଉତ୍ତର ଦେଇକି ଆସିପାରିବେ। ଓକେ ପିଲାମାନେ, ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣଙ୍କୁ ବୁଝେଇ ମଧ୍ୟ କହିଦେବି। ଓକେ, ତ ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଟା ଦେଇଛି, ମୁଁ ଦେଖିଲି କି ଇଣ୍ଟ୍ରୋଟା ବାଗ ଦେଇନି, ଆମେ ଏଟା ଅନ୍ୟ ଇଣ୍ଟ୍ରୋ ଦେଖିବା। ଓକେ, ଧ୍ୟାନ ଦିଅନ୍ତୁ। ତ ପ୍ରଶ୍ନଟା କ'ଣ ନା ଗୁପ୍ତ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥାକୁ ଆଲୋଚନା କର। ଓକେ, ବା ଗୁପ୍ତ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥା କିପରି ଥିଲା, ତ ସେ ସମ୍ପର୍କରେ ବିଶଦ ଆଲୋଚନା କର। ଦେଖିବା ନେକ୍ସଟ କ'ଣ କହିଲା। ଆମେ ଦେଖିବା ଇଣ୍ଟ୍ରୋଟା କେମିତି କ'ଣ। ଏଇ ଇଣ୍ଟ୍ରୋଟା ବାଗ ହେଇନି, ଏଇଟା ଲେଖିବେନି, ମୁଁ ଦେଖୁଛି ଆପଣ ଭଲ ଇଣ୍ଟ୍ରୋ ଗୋଟେ। ପିଲାମାନେ, ଆମେ ଏଇ ଇଣ୍ଟ୍ରୋଟା ଲେଖିବା। ଓକେ, ସେ ଯାହା ଥାଉ, ଆପଣ ଏଇ ଇଣ୍ଟ୍ରୋଟା ଲେଖିବା, ବଢ଼ିଆ ଅଛି ଏଇ ଇଣ୍ଟ୍ରୋଟା, ମୁଁ ଆପଣଙ୍କୁ ପଢ଼ି କହିଦେଉଛି, ମନେ ରଖନ୍ତୁ। ପିଲାମାନେ, କହିଲା କି ଗୁପ୍ତ ଯୁଗ ପ୍ରାଚୀନ ଭାରତ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଥାଏ। ଏଇ ଯେଉଁ ଆମର ପ୍ରାଚୀନ ଭାରତ ଇତିହାସରେ ଏ ଯେଉଁ ଗୁପ୍ତ ଯୁଗ ଏକ ବିଶେଷ ସ୍ଥାନ ଅଧିକାର କରିଛି। କାହିଁକି ନା ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ଠାରୁ ଆରମ୍ଭ କରି ବିଷ୍ଣୁଗୁପ୍ତଙ୍କ ପର୍ଯ୍ୟନ୍ତ 320 ଖ୍ରୀଷ୍ଟାବ୍ଦରୁ ପ୍ରାୟ 543 ବା 550 ଖ୍ରୀଷ୍ଟାବ୍ଦ, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଗୁପ୍ତ ଶାସନ ପ୍ରାଚୀନ ଭାରତକୁ ସଂସ୍କୃତି ବିମଣ୍ଡିତ କରିବା ସହିତ ଏକ ଉନ୍ନତ ସଭ୍ୟତାରେ କ'ଣ ଏକ ଉନ୍ନତ ସଭ୍ୟତାର ଆଲୋକରେ ଉଦ୍ଭାସିତ କରିଥିଲା। ତ ଏ ଯେଉଁ ଗୁପ୍ତ ଯୁଗ ଆମେ ଜାଣିଲେ କି ଆମ ପ୍ରାଚୀନ ଭାରତ ଇତିହାସକୁ ସଂସ୍କୃତି ବିମଣ୍ଡିତ କରିବା ସହିତ ଏକ ଉନ୍ନତ ସଭ୍ୟତାରେ ଆଣିବାରେ ସହାୟକ ହୋଇଥିଲା ନା କ'ଣ ପିଲାମାନେ? ଦେଖିବା, ଆପଣ ଇଣ୍ଟ୍ରୋ ଲେଖିଲା ବେଳେ ଯେତେ ଟିକେ ଏକ୍ଜାମ୍ପଲ୍ ଆପଣ କ'ଣ ଟିକେ ଡେସ୍କ୍ରାଇବ୍ କରି ଲେଖିବେ। ଓକେ, ଟିକେ ଭଲ ପଏଣ୍ଟ ଲେଖିବେ। ଇଣ୍ଟ୍ରୋଟା ହିଁ ଆପଣଙ୍କର ଯେ ସବୁ ଆପଣ ଖାତା ଦେଖିବେ, ତ ସେମାନଙ୍କ ନଜର ହିଁ ଇଣ୍ଟ୍ରୋ ଉପରେ। ପିଲାଟି ଇଣ୍ଟ୍ରୋ କେମିତି ଲେଖିଛି, ଦେନ୍ ତାର କ'ଣ ହେଇଥିବ ନା ତାର ଅଲଗା ଯେଉଁ ଡେସ୍କ୍ରାଇବ୍ ଜିନିଷ ହେଇ ତାର ବଢ଼ିଆ ହେଇଥିବ। ତେଣୁକରି ଇଣ୍ଟ୍ରୋ ସଦାବେଳେ କ'ଣ କରିବେ ନା ଭଲ ଲେଖିବାକୁ ଚେଷ୍ଟା କରିବେ। ଆକୁ ସମସ୍ତେ ଏଇଟାକୁ ସମସ୍ତେ ମନେ ରଖିଦିଅନ୍ତୁ। ଗୁପ୍ତ ଯୁଗ ଯାହା ପଡ଼ିବ, ଆପଣ ଇଣ୍ଟ୍ରୋଟା ଏଇଟା ହିଁ ଲେଖିବେ। ଓକେ, ମୁଁ କହିଦେଉଛି ଟ୍ରିକ୍ଟା। ତାପରେ ଏହି ବଂଶର ସୁଯୋଗ୍ୟ ଶାସକ କିଏ ନା ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଓକେ, ଆଉ କିଏ ନା କୁମାରଗୁପ୍ତ, ସ୍କନ୍ଦଗୁପ୍ତ ଆଦି ସମ୍ରାଟମାନଙ୍କର ବଳିଷ୍ଠ ଶାସନ ଫଳରେ ଭାରତବର୍ଷରେ ଶାନ୍ତି ବିରାଜମାନ କରିଥିଲା। ତ ଏଇ ଯେଉଁ ଗୁପ୍ତ ବଂଶର ଆମେ ସବୁ ସୁଯୋଗ୍ୟ ଶାସକ ସବୁ କିଏ ଥିଲେ, ଆମେ ସବୁ ଏଇଟା ଉଦାହରଣ କହିଦେଲେ। ଓକେ, ତାପରେ ତ ନେକ୍ସଟ ଏଠି କ'ଣ କହିଲା? ତ ଆପଣ ଲେଖିବେ ରାଜନୈତିକ ସ୍ଥିରତା ଥିଲା। ଓକେ, ଆମେ ଦେଖିବା ଗୋଟେ ରାଜନୈତିକରେ ବିଶୃଙ୍ଖଳା ଦେଖାନଥିଲା, ସ୍ଥିରତା ଥିଲା। ଓକେ, ତାପରେ ସାମାଜିକ ସଂହତି ଥିଲା ଲୋକମାନଙ୍କ ମଧ୍ୟରେ। ଓକେ, କ'ଣ ହେଇଥିଲା ନା ଗୋଟେ ୟୁନିଟି ଥିଲା, ଗୋଟେ ସାମାଜିକ ସଂହତି ଥିଲା। ଓକେ, କେହି ବିଚ୍ଛିନ୍ନ ହୋଇନଥିଲେ। ତାପରେ ଅର୍ଥନୈତିକ ପ୍ରଗତି ଘଟିଥିଲା, ଉନ୍ନତ କଳା ଥିଲା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ବିଜ୍ଞାନ ତଥା କାଳଜୟୀ ସଂସ୍କୃତି ସାହିତ୍ୟର ଅନବଦ୍ୟ ସୃଷ୍ଟି ଏହି ଯୁଗର ବୈଶିଷ୍ଟ୍ୟକୁ ପ୍ରସ୍ଫୁଟିତ କରିଥିଲା। ତ ଏ ଯୁଗର ବୈଶିଷ୍ଟ୍ୟ ଆମେ ସବୁ ଜାଣିଲେ କ'ଣ କ'ଣ କହିଲା। ତାପରେ ସଭ୍ୟତା ଓ ସଂସ୍କୃତିର ପ୍ରତିଟି ଛତ୍ରରେ ଗୁପ୍ତ ଯୁଗ ତାର ବୈଭବର, ଓକେ, ତାର ଗରିମାର ସଂକେତ ଛାଡ଼ି ଯାଇଥିଲା। ତେଣୁ ଐତିହାସିକମାନେ ଗୁପ୍ତ ଯୁଗକୁ ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ ରୂପେ ଅଭିହିତ କରିଥାନ୍ତି। ତେଣୁ ଜାଣିପାରିଲେ ଆମେ ଗୁପ୍ତ ଯୁଗକୁ କାହିଁ ଆମେ ସୁବର୍ଣ୍ଣ ଯୁଗ ମଧ୍ୟ କହୁଛେ। ତେଣୁ ଯଦି ପଡ଼ିବ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ କୁହାଯାଏ, ଯଥାର୍ଥରେ ଆଲୋଚନା କର, ତ ଆପଣ ଏଇଟା ଇଣ୍ଟ୍ରୋଟା ଲେଖିପାରିବେ। ଇଣ୍ଟ୍ରୋ ଲେଖିକି ଦେନ୍ ଆପଣ ଡେସ୍କ୍ରାଇବ୍ କଲାବେଳେ ଅଦର କିଛି ଲେଖିବେ। ତ ପରୀକ୍ଷାରେ କେହି ଛାଡ଼ିବେନି, ଯେତେ ଲେଖିବେ +3ରେ ସେତେ ଆପଣଙ୍କୁ ଅଧିକା ମାର୍କ ମିଳିବ। ତ ପରୀକ୍ଷାରେ କେହି ବସିବେନି, ସମସ୍ତେ ଲେଖିବେ। କେବେ ଭୟ ମନେ ରଖନ୍ତୁନି କି ସାର୍ ମୋତେ ଆସିବନି, ମୁଁ କ'ଣ ଲେଖିବି। କିଛି ନାହିଁ, ଯାହା ଜାଣିଛନ୍ତି ଲେଖିବେ। ଓକେ, ଯାହା ଜାଣିଛନ୍ତି, ଓକେ, ସେମିତି କିଛି ମ୍ୟାଟର୍ ନାହିଁ, ସବୁ ଲେଖିବେ ଆପଣ, ନିଶ୍ଚୟ ରେଜଲ୍ଟ ଭଲ ହେବ। ମୋତେ ନିଜେ ହିଁ ଆପଣ କହିବେ କି ନାଇଁ ସାର୍, ମୁଁ ଲେଖିଥିଲି ବୋଲି ମୋ ରେଜଲ୍ଟ ଭଲ ହେଇଛି। ଦେଖ, ସମସ୍ତେ ମନେ ରଖନ୍ତୁ। ତା ଦେଖିବା ଆମେ ଏଇଟା କ'ଣ ହେଲା ନା ଆମେ ଯେଉଁ ପ୍ରଶ୍ନ ଥିଲା ଗୁପ୍ତ ଶାସନ ସମୟରେ ପ୍ରଶାସନିକ ବ୍ୟବସ୍ଥା, ଓକେ, ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମଟା ଆମେ ଏଠି ତାର ଇଣ୍ଟ୍ରୋଟା କହିଦେଲେ। ଏଇ ଇଣ୍ଟ୍ରୋଟା ମନେ ରଖନ୍ତୁ, ଗୁପ୍ତ ଯୁଗରେ ଯାହା ଯାହା ଆସିବ ଆପଣ ଏଇ ଇଣ୍ଟ୍ରୋଟା ଲେଖିଦେବେ। ଦେନ୍ ଆମେ ଯିବା ଟପିକ୍ ଉପରକୁ। ତାପରେ ଆମେ ଟପିକ୍ ଉପରେ ଆସିବା। କହିଲା ଗୁପ୍ତ ସମ୍ରାଟମାନେ ଏକାଧାରରେ ଦିଗ୍ବିଜୟୀ ଏବଂ ସୁଦକ୍ଷ ଶାସକ ଥିଲେ। ସେ ଦିଗ୍ବିଜୟୀ ଥିଲେ ଆଉ କ'ଣ ଜଣେ ସୁଦକ୍ଷ ଶାସକ। ଓକେ, ତାପରେ ମୌର୍ଯ୍ୟ ସମ୍ରାଟ ସମୁଦ୍ରଗୁପ୍ତ ଏବଂ ଅଶୋକ, କିଏ ନା ମୌର୍ଯ୍ୟ ସମ୍ରାଟ ସମୁଦ୍ରଗୁପ୍ତ ଏବଂ ଅଶୋକଙ୍କ ତୁଲ୍ୟ ସେମାନେ ମଧ୍ୟ ସୁଚିନ୍ତିତ ଶାସନ ପ୍ରଣାଳୀ ପ୍ରବର୍ତ୍ତନ କରିଥିଲେ। ତା ଦେହ ନେକ୍ସଟ କ'ଣ କହିଲା? ଏଇଟା ଛାଡ଼ିଦେବ, ଏଇଟା କିଛି ଲେଖିବା ଆବଶ୍ୟକ ନାହିଁ ଏତିକ। ଓକେ, କିଛି ଆବଶ୍ୟକ ନାହିଁ। ଦେଖିବା ନେକ୍ସଟ କ'ଣ କହିଲା। ଆମେ ଅଲରେଡ଼ି ଇଣ୍ଟ୍ରୋ ଲେଖିଛେ ନା କ'ଣ ପିଲା? ଆମେ ଇଣ୍ଟ୍ରୋଟା ଅଲରେଡ଼ି ଲେଖିଛେ। ତାର ଦେଖିବା ଏଠି କ'ଣ କହିଲା। କହିଲା ଗୁପ୍ତ ଶାସନ ପଦ୍ଧତି ଆଲୋଚନା କଲେ ଜଣାଯାଏ ଯେ ଗୁପ୍ତ ସମ୍ରାଟମାନେ ତାଙ୍କ ପୂର୍ବରୁ ପ୍ରଚଳିତ ଶାସନ ପଦ୍ଧତି ଅନୁକରଣ କରିବା ସଙ୍ଗେ ସଙ୍ଗେ ସେହି ଶାସନ ପ୍ରଣାଳୀରେ ସମୟ ଉପଯୋଗୀ ପରିବର୍ତ୍ତନ ଆନୟ କରିଥିଲେ। ଦେଖିବା ସବୁ କ'ଣ କ'ଣ ଆମେ ଦେଖିବା। ରାଜାଙ୍କ କ୍ଷମତା ଦେଖିବା, ଆଉ କ'ଣ ଦେଖିବା ନା ମନ୍ତ୍ରୀ ବିଭାଗ ଦେଖିବା। ଓକେ, ଭୁକ୍ତି ଓ ବିଷୟ ଦେଖିବା, ଭୁକ୍ତି କାହାକୁ କୁହାଯାଏ, ବିଷୟ କାହାକୁ କୁହାଯାଏ, ସେ ସର୍ଟ କୋଶ୍ଚିନ୍ ଆସିବ। ଆଉ ବିଚାର ବିଭାଗ ଦେଖିବା, ଗୁପ୍ତ ଶାସନ ସମୟର ବିଚାର ବିଭାଗ, ସାମରିକ ବାହିନୀ ଦେଖିବା, ଆଉ ତାପରେ ଶେଷରେ କ'ଣ ଦେଖିବା ନା ରାଜସ୍ୱ ଦେଖିବା। ଓକେ ପିଲାମାନେ।
ଦେଖିବା ସବୁ କ'ଣ କ'ଣ କହିଲା। ସର୍ଟ କ୍ୱେଶ୍ଚିନ୍ ପହିଲେ ଆପଣ ଆରାମସେ ଲେଖିବେ, କିଛି ଅସୁବିଧା ନାହିଁ। ଦେଖିବା ରାଜାଙ୍କ କ୍ଷମତା କ'ଣ ଥିଲା ଗୁପ୍ତ ଶାସନ ସମୟରେ। ଦେଖିବା, ସମ୍ରାଟମାନେ ବଂଶାନୁକ୍ରମିକ ଭାବେ ରାଜ୍ୟ ଶାସନ କରୁଥିଲେ। ବଂଶାନୁକ୍ରମିକ ପିଲାମାନେ କ'ଣ ନା ଧନ୍ୟ ଗୋଟେ କିଙ୍ଗ ଥିଲେ, ତାଙ୍କ ପୁତ୍ର ହେବ ତାଙ୍କ କିଙ୍ଗ, ତାପରେ ତାଙ୍କ ପୁତ୍ର ହେବ, ଏପରି ଭାବରେ ବଂଶାନୁକ୍ରମିକ, ବଂଶ ଅନୁଯାୟୀ। ତାପରେ ଏଠି କ'ଣ କହିଲା ନା ମହାରାଜାଧିରାଜା, ପରମାଧିରାଜ, ପରମ ଭଟ୍ଟାରକ ଆଦି ଉପାଧିରେ ସମ୍ରାଟମାନେ ନିଜକୁ ଭୂଷିତ କରୁଥିଲେ। ଓକେ, ସେ ସବୁ ଉପାଧି ଥିଲା, ତ ସେଇଥିରେ ସେ ନିଜକୁ ଭୂଷିତ କରୁଥିଲେ। ତାପରେ ସେମାନେ ଥିଲେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା। ବୋଇଲେ କିଛି କଷ୍ଟ ନାହିଁ, ଖାଲି ମନେ ରଖନ୍ତୁ ଟପିକଟା କ'ଣ, ଗପ ଟାଇପ୍ର ଗୋଟେ ପିଲାମାନେ ମନେ ରଖନ୍ତୁ, ଖାଲି ଜାଣନ୍ତୁ ଆକ୍ଚୁଆଲି କାହା। ଓକେ, କୋଟେସନ୍ ଦେବେ ସବୁ ଗୋଟେ ଗୋଟେ ପଏଣ୍ଟ ଆଉଟ୍ କରି ଲେଖିବେ, ବଢ଼ିଆ ଲାଗିବ। ଓକେ, ଫାଷ୍ଟ ଲେଖିବେ କ'ଣ ନା ମନ୍ତ୍ରୀ ରାଜାଙ୍କ କ୍ଷମତା। ତାପରେ ସେମାନେ ଥିଲେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା, ସେମାନେ ହିଁ ଶାସନକର୍ତ୍ତା ଥିବେ ନା, ସେ ରାଜା ତାଙ୍କ କ୍ଷମତାଟା ତାଙ୍କ ଥିଲା ନା। ଓକେ, ସମ୍ରାଟଙ୍କ ହସ୍ତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇଥିଲା। ଗୁପ୍ତ ଯୁଗରେ ରାଜାମାନଙ୍କୁ ଦେବତା ରୂପେ ବିବେଚନା କରାଯାଉଥିଲା। ତ ଏ ଗୋଟେ ବଢ଼ିଆ କଥା, ଏ ଯେଉଁ ଗୁପ୍ତ ଯୁଗରେ କ'ଣ ହେଉଥିଲା ନା ରାଜାମାନଙ୍କୁ ଦେବତା ତୁଲ୍ୟ ଆମେ ସେ ସମୟରେ କ'ଣ ନା ବିବେଚନା କରାଯାଉଥିଲା। ତାପରେ ସେ ଥିଲେ ରାଜାର ଶାସନଗତ, ବିଚାରଗତ ଏବଂ ସାମରିକ ମୁଖ୍ୟ। ସାମରିକର ଯେଉଁ ଆମ ଯୁଦ୍ଧ ପ୍ରଶାସନ ବିଭାଗ ରହିଛି, ସାମରିକର ମୁଖ୍ୟ ଥିଲେ, ଶାସନଗତର ମୁଖ୍ୟ ଥିଲେ, ବିଚାରଗତର ମଧ୍ୟ ମୁଖ୍ୟ ଥିଲେ। କିଏ? ଆମ ରାଜାମାନେ। ଆଲାହାବାଦ ପ୍ରଶସ୍ତିରେ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଆଲାହାବାଦ ପ୍ରଶସ୍ତିରେ ସମ୍ରାଟ ସମୁଦ୍ରଗୁପ୍ତଙ୍କୁ କୁବେର, ବରୁଣ ଓ ଇନ୍ଦ୍ରଙ୍କ ସଙ୍ଗେ ତୁଳନା କରାଯିବା ସଙ୍ଗେ ସଙ୍ଗେ ତାଙ୍କୁ ଭଗବାନଙ୍କ ଅବତାର ଭାବେ ବର୍ଣ୍ଣନା କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ସିଲେକ୍ଟେଡ଼, ମନେ ରଖନ୍ତୁ। କେଉଁ ପ୍ରଶସ୍ତିରେ ବା କାହାକୁ ପ୍ରଶ୍ନ ଏମିତି ହେଇପାରିବ ବା କାହା ସହିତ ତୁଳନା କରାଯାଇଛି। ଓକେ, ତିନୋଟି ପ୍ରଶ୍ନ। କେଉଁଠି ନା ଆଲାହାବାଦ ପ୍ରଶସ୍ତିରେ କାହାକୁ ନା ସମ୍ରାଟ ସମୁଦ୍ରଗୁପ୍ତଙ୍କୁ କାହାଙ୍କ ସହିତ ନା କୁବେର, ବରୁଣ, ଇନ୍ଦ୍ରଙ୍କ ସଙ୍ଗେ ତୁଳନା କରାଯିବା ସଙ୍ଗେ ସଙ୍ଗେ କାହାକୁ ନା ତାଙ୍କୁ ଭଗବାନଙ୍କ ଅବତାର ଭାବେ ବର୍ଣ୍ଣନା କରାଯାଇଛି। ଓକେ, ତାପରେ ରାଜ୍ୟ ସମସ୍ତ କ୍ଷମତାର ଅଧିକାରୀ ଥିଲେ ହେଁ, ସରି, ଏଇଟା ରାଜା ହେବ, ରାଜ୍ୟ ନୁହେଁ। ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ ହେଁ ରାଜା ସ୍ୱେଚ୍ଛାଚାରୀ ଭାବେ ଅତ୍ୟାଚାରୀ ନଥିଲେ। ସେ କ'ଣ ସ୍ୱେଚ୍ଛାଚାରୀ ନଥିଲେ, ନିଜ ଇଚ୍ଛାରେ ଶାସନ କରୁନଥିଲେ, ଲୋକମାନଙ୍କ କଥା ବୁଝୁଥିଲେ। ଓକେ, ଆଉ କ'ଣ ନା ଅତ୍ୟାଚାରୀ ମଧ୍ୟ ନଥିଲେ। ତେଣୁ ଆମର ପ୍ରିଣ୍ଟିଂ ମିଷ୍ଟେକ୍ ଏଇଠି ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ଟା, ରାଜ୍ୟ ନୁହେଁ ରାଜା। ଓକେ, ତାପରେ ପ୍ରଜାମାନଙ୍କ ହିତ ସାଧନ ଥିଲା ରାଜାଙ୍କର ମହାନ ଉଦ୍ଦେଶ୍ୟ। ପ୍ରଜାମାନଙ୍କୁ କିପରି ଭାବରେ ତାଙ୍କ ହିତ ସାଧନ କରିବା, ଓକେ, ତାଙ୍କର ଭଲ, ଓକେ, ତାଙ୍କ ମନ୍ଦ ଆଚରଣ ନୁହଁ, ଭଲ, ତାଙ୍କର ଭଲ କାମନା କରିବା ଯେଉଁପରି ଆମେ କହିପାରିବା। ତାପରେ ପ୍ରଜାମାନଙ୍କ ମଙ୍ଗଳ ସାଧନ ସେମାନଙ୍କ ପ୍ରଧାନ କର୍ତ୍ତବ୍ୟ ରୂପେ ବିବେଚନା କ'ଣ ହେଉଥିଲା। ତା ଦେଖିବା ନେକ୍ସଟ ଏଠି କ'ଣ କହିଲା। ଏଇଟା କ'ଣ ଥିଲା ଆମର ରାଜାଙ୍କ କ୍ଷମତା, ତାର ଯିଏ ମନ୍ତ୍ରୀ ବିଭାଗ। ଏମିତି କେଇଟା ପଏଣ୍ଟ କରି ଆପଣ କୋଟେସନ୍ ଦେଇଦେଲେ ଆପଣ ମାର୍କଟା ଆରାମସେ ପଳେଇ ଆସିବ। ଓକେ, ତାର ଏଠି ଲେଖିବା, ଆହୁରି ଆପଣ ଏକ୍ସପ୍ଲେନ୍ କରିବେ। ରାଜାଙ୍କ ଶାସନ ମନ୍ତ୍ରୀ ବିଭାଗ, ରାଜାଙ୍କ ଶାସନ କାର୍ଯ୍ୟରେ ମନ୍ତ୍ରୀମାନେ ସହାୟତା କରୁଥିଲେ, କିନ୍ତୁ ଶାସନ ସମ୍ବନ୍ଧୀୟ ସମସ୍ତ ପ୍ରକାର ସିଦ୍ଧାନ୍ତ ରାଜାମାନେ ହିଁ ଗ୍ରହଣ କରୁଥିଲେ। କିନ୍ତୁ ଯେଉଁ ରୁଲ୍ ରେଗୁଲେସନ୍ ସବୁ ସିଦ୍ଧାନ୍ତ ଥିଲା, ଓକେ, ତାକୁ କ'ଣ କହୁଥିଲେ ନା ରାଜାମାନେ ଗ୍ରହଣ କରୁଥିଲେ। କେତେକ ସ୍ଥଳରେ ରାଜା ନିଜେ ସାମରିକ ମୁଖ୍ୟ ଥିବା ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷ ଭାବରେ ସାମରିକ ଅଭିଯାନ ପରିଚାଳନା କରୁଥିଲେ। ଯେଉଁ ସାମରିକ ଅଭିଯାନ ଯୁଦ୍ଧ ହେଉଥିଲା, ତ ରାଜାମାନେ ମଧ୍ୟ କିଛି କେଉଁ ମାନେ କେତେକ କ୍ଷେତ୍ରରେ ପରିଚାଳନା କରୁଥିଲେ। ସମସ୍ତ ପ୍ରକାର ପ୍ରାଦେଶିକ ଶାସନକର୍ତ୍ତା ଓ ଉଭୟ ସାମରିକ ଓ ବେସାମରିକ କର୍ମଚାରୀମାନେ ରାଜାଙ୍କ ଦ୍ୱାରା ନିଯୁକ୍ତି ହେଉ କ'ଣ ପାଉଥିଲେ। ରାଜାଙ୍କ ଅସୀମ କ୍ଷମତା ଥିଲେ ହେଁ ସେ କ'ଣ ନା ମନ୍ତ୍ରୀ ସଚିବମାନଙ୍କ ଉପଦେଶ ଅନୁଯାୟୀ। ଦେଖନ୍ତୁ, ରାଜା କ'ଣ ତାଙ୍କର ଅସୀମ କ୍ଷମତା ଥିଲା, ସେ ତାଙ୍କର ବହୁତ ପାୱାର ଅଛି, ତଥାପି ସେ କ'ଣ କରୁଥିଲେ ନା ମନ୍ତ୍ରୀ ସଚିବମାନଙ୍କ ଉପଦେଶ ଅନୁଯାୟୀ ରାଜ୍ୟ ଶାସନ କରୁଥିଲେ। ଗୋଟେ ବଢ଼ିଆ କଥା। ତାହେଲେ ଗୁପ୍ତ ଯୁଗର ପ୍ରଶସ୍ତି ଓ ଶିଳାଲେଖ ମାନଙ୍କରେ ମନ୍ତ୍ରୀ ଓ ସଚିବମାନଙ୍କ ଉପଦେଶ ଅନୁଯାୟୀ ରାଜ୍ୟ ଶାସନ କରୁଥିଲେ। ଗୁପ୍ତ ଯୁଗର ପ୍ରଶସ୍ତି ଓ ଶିଳାଲେଖ ମାନଙ୍କରେ, ଏଇଟା ରିପିଟ୍ କରିଦେଇଛି। ଓକେ, ଏଇଟା ରିପିଟ୍ କରିଦେଇଛି। ତାପରେ ଧର୍ମ ସମ୍ବନ୍ଧୀୟ ବ୍ୟାପାର, ସାମରିକ ବିଭାଗ, ରାଜସ୍ୱ ଓ ବାଣିଜ୍ୟ ଆଦି ବିଭାଗ ଗୁଡ଼ିକର ପରିଚାଳନା ସ୍ୱତନ୍ତ୍ର ମନ୍ତ୍ରୀମାନଙ୍କ ଉପରେ ନ୍ୟସ୍ତ ଥିଲା। ତାପରେ ଦେଖିବା, ଯୁଦ୍ଧ ସମୟରେ ସୈନ୍ୟମାନଙ୍କୁ ନେତୃତ୍ୱ ଦେବା ମନ୍ତ୍ରୀମାନଙ୍କ ଏକ ବିଶେଷ ଯୋଗ୍ୟତା ଭାବେ ବିବେଚନା କରାଯାଉଥିଲା। ତ ସେ ଯୁଦ୍ଧ ସମୟରେ କ'ଣ ହେଉଥିଲା, ଯେଉଁ ମନ୍ତ୍ରୀମାନେ କ'ଣ କରୁଥିଲେ ନା ସୈନ୍ୟମାନଙ୍କୁ କ'ଣ ନିଯୁକ୍ତି କରାଯାଉଥିଲେ। ତାପରେ କେତେକ ସ୍ଥଳରେ ମନ୍ତ୍ରୀମାନେ ଉଚ୍ଚକୋଟୀର ଲେଖକ ଏବଂ କବି ଥିଲେ। ମନ୍ତ୍ରୀମାନେ ମଧ୍ୟ ଦେଖିବାକୁ ପାଉଥିଲେ କ'ଣ, ସେ ମଧ୍ୟ ଗୋଟେ ଗୋଟେ ଉଚ୍ଚକୋଟୀର ଲେଖକ କବି ଥିଲେ। ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ କିଏ ଥିଲା ନା ହରିସେନ। ଏଇଟା ଆମ ସର୍ଟ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ କ୍ଲାସ୍ କଲାବେଳେ କହିଥିଲି। ଯେଉଁମାନେ ସବୁ ସର୍ଟ କ୍ୱେଶ୍ଚନ୍ କ୍ଲାସ୍ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେଇଛି, ତ ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଫଲୋ କଲେ ପ୍ଲେଲିଷ୍ଟରେ ଭିଡ଼ିଓ ପାଇଯିବେ। ଓକେ, GE 1 history playlist ଦେଖିଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ଏଠି ବଢ଼ିଆ କଥା କହିଲା, ସମୁଦ୍ରଗୁପ୍ତ ମନ୍ତ୍ରୀ କିଏ ଥିଲେ ନା ହରିସେନ। ସେ ଥିଲେ କ'ଣ ଜଣେ ନା ବିଶିଷ୍ଟ ଲେଖକ ଏବଂ କବି। ମନ୍ତ୍ରୀପଦ ବଂଶାନୁକ୍ରମିକ ଥିବାର ଅନୁମାନ କରାଯାଏ। ମୁଁ ଆପଣ ଏଇଟା ଏଠି ସର୍ଟ କ୍ୱେଶ୍ଚନ୍ କହିଥିଲି, ସମସ୍ତେ ମନେ ପକାନ୍ତୁ, ମୁଁ କହିଥିଲି। ସାମ୍ରାଜ୍ୟର ରାଜଧାନୀ ଶାସନ କାଳର ମୁଖ୍ୟ କେନ୍ଦ୍ର ଥିଲା। ସର୍ବାଧ୍ୟକ୍ଷ ଉପାଧିରେ ଜଣେ ପଦସ୍ଥ କର୍ମଚାରୀ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ପ୍ରାଦେଶିକ ସରକାରଙ୍କୁ ଜଣାଉଥିଲା। ପ୍ରତିହାର ଏବଂ ମହାପ୍ରତିହାର ରାଜସଭାର ଥିଲେ ପଦସ୍ଥ କର୍ମଚାରୀ। ମନ୍ତ୍ରୀମାନଙ୍କ ବିଭିନ୍ନ ପଦବୀ ଥିଲା। ସାମରିକ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ସନ୍ଧି ବିଗ୍ରହ ଭାବେ ପରିଚିତ ଥିଲେ। ଓକେ, ସାମରିକ ଯେଉଁ ଆମ ସାମରିକ ଥିଲା, ଯେଉଁ ଯୁଦ୍ଧ ବାହିନୀ, ଓକେ, ସାମରିକ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ କ'ଣ ଥିଲେ ନା ସନ୍ଧି ବିଗ୍ରହକ ଭାବେ ପରିଚିତ ଥିଲେ।
ଆଉ କ'ଣ କହିଲା ନା ଅମାତ୍ୟ, କୁମାର ମାତ୍ୟ ଓ ସଚିବ ଉପାଧିରେ କର୍ମଚାରୀମାନେ ମଧ୍ୟ ଶାସନ କ୍ଷେତ୍ରରେ ବିଭିନ୍ନ ଦାୟିତ୍ୱ ବହନ କରୁଥିଲେ। ଏଇଟା କ'ଣ ଥିଲା ନା ଆମର ଥିଲା ମନ୍ତ୍ରୀ ବିଭାଗ। ଆମେ ରାଜାଙ୍କ କ୍ଷମତା କହିଲେ, ମନ୍ତ୍ରୀ ବିଭାଗ କହିଲେ। ବର୍ତ୍ତମାନ ଦେଖିବା କ'ଣ ନା ଭୁକ୍ତି ବିଷୟ। ଏଇଟା ବଢ଼ିଆ ପ୍ରଶ୍ନଟା, ଏଇଟା ଗୋଟେ ବଢ଼ିଆ ଏକ୍ସପ୍ଲେନ୍ ହେବ, ମନେ ରଖନ୍ତୁ। କହିଲା ଭୁକ୍ତି ଦେଖିବା ପାଇଁ ବିଷୟ। ପିଲାମାନେ, ବଢ଼ିଆ ପ୍ରଶ୍ନଟା, ମନେ ରଖନ୍ତୁ, ବୁଝେଇ ଦେଉଛି। ଶାସନଗତ ସୁବିଧା ପାଇଁ ସାମ୍ରାଜ୍ୟକୁ ଅନେକ ପ୍ରଦେଶରେ ବିଭକ୍ତ କରାଯାଉଥିଲା। ଦେଖନ୍ତୁ, ଶାସନଗତ ଯଦି ସୁବିଧା ହେବ ତ ଗୋଟେ ବଡ଼ ସାମ୍ରାଜ୍ୟ ହେଇଥିବ ନା। ତେଣୁକରି ଆମେ ଶାସନ ସୁବିଧା ପାଇଁ କ'ଣ କରିବା ନା ସାମ୍ରାଜ୍ୟକୁ ଅନେକ ପ୍ରଦେଶରେ ବିଭକ୍ତ କରାଯାଉଥିଲା। ଏହି ପ୍ରଦେଶ ଗୁଡ଼ିକୁ ଭୁକ୍ତି ବା ଦେଶ କୁହାଯାଉଥିଲା। ତେଣୁ ଭୁକ୍ତି କ'ଣ ବା ଆମେ ତାକୁ ଦେଶ କହୁଥିଲେ ପ୍ରଦେଶ ଗୁଡ଼ିକୁ। ତତ୍କାଳୀନ ସମୟରେ କ'ଣ କହୁଥିଲା ନା ଭୁକ୍ତି ବା ଦେଶ। କ୍ଲିୟର ତ ପିଲାମାନେ? ତାପରେ ପ୍ରଦେଶର ମୁଖ୍ୟ ଶାସନକର୍ତ୍ତାଙ୍କ ଉପାଧି ଥିଲା ଉପରିକ ମହାରାଜା। ତାପରେ ରାଜବଂଶର କୁମାରମାନଙ୍କୁ ସାଧାରଣତଃ ଉପରିକ ମହାରାଜା ଭାବେ ସମ୍ରାଟମାନେ ନିଯୁକ୍ତି ଦେଉଥିଲେ। ପ୍ରତ୍ୟେକ ଦେଶକୁ କେତେ ଗୁଡ଼ିଏ ଜିଲ୍ଲା ବା ବିଷୟରେ ବିଭକ୍ତ କରାଯାଉଥିଲା। ଜାଣିପାରିଲେ ଭୁକ୍ତି ବା ବିଷୟ କ'ଣ? ଆମ ସାମ୍ରାଜ୍ୟକୁ ବିଭକ୍ତ କରାଗଲା ପ୍ରଦେଶରେ, ତାକୁ କୁହାଗଲା ଭୁକ୍ତି ବା ଦେଶ। ତାର ବିଷୟ କ'ଣ ନା ଆମର ପ୍ରତ୍ୟେକ ଦେଶକୁ କେତେ ଗୁଡ଼ିଏ ଜିଲ୍ଲା, ସେ ଜିଲ୍ଲାକୁ ଆମେ କ'ଣ କହୁଥିଲେ? ବିଷୟ କହୁଥିଲେ। ପିଲା, କ୍ଲିୟର ତ ଏଇଟା ତତ୍କାଳୀନ ସମୟରେ? ତାପରେ ବିଷୟର ଶାସନ ମୁଖ୍ୟ ଥିଲେ କିଏ ନା ବିଷୟପତି। ସର୍ଟ କ୍ୱେଶ୍ଚନ୍ ଆସିବ। ବିଷୟର ବା ଗୁପ୍ତ ଯୁଗର ବିଷୟର ଶାସନପତି କିଏ ଥିଲେ ବା ଶାସନ ମୁଖ୍ୟ କିଏ ଥିଲେ? ଆମେ କହିବା ବିଷୟପତି। ବିଷୟପତିଙ୍କ ମୁଖ୍ୟ ଶାସନ କେନ୍ଦ୍ରକୁ ଅଧିଷ୍ଠାନ କୁହାଯାଉଥିଲା। କେତେକ ସ୍ଥଳରେ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନେ ବିଷୟପତିଙ୍କୁ ଶାସନ କ୍ଷେତ୍ରରେ ସହାୟତା କରୁଥିଲେ। ପ୍ରତ୍ୟେକ ବିଷୟକୁ କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ କରାଯାଉଥିଲା। ବିଷୟ ପୁଣି କ'ଣ କରା ନା ଗ୍ରାମ। ଦେଖନ୍ତୁ, ସାମ୍ରାଜ୍ୟକୁ ପ୍ରଦେଶକୁ କ'ଣ କରାଗଲା ନା ଆମେ କହିବା ଯେଉଁ ଭୁକ୍ତି ବା ଦେଶ। ଫେଣି କ'ଣ କରାଗଲା ନା ଦେଶ ଗୁଡ଼ିକୁ କ'ଣ କରାଗଲା ନା କେତୋଟି ଜିଲ୍ଲା ବା ବିଷୟ। ଫେଣି ବିଷୟକୁ କ'ଣ କରାଗଲା ନା କେତୋଟି ଗ୍ରାମ ବା ଜିଲ୍ଲାକୁ ବା ବିଷୟ କ'ଣ ଗ୍ରାମ। ଦେଖନ୍ତୁ, କ୍ରମାଗତ ଭାବରେ ଆସିଲା। ତାପରେ ଗ୍ରାମିକ ଉପାଧିରେ ଗ୍ରାମର ମୁଖ୍ୟ ବ୍ୟକ୍ତି ଶାସନ କାର୍ଯ୍ୟ ପରିଚାଳନା କରିବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ ଗଠିତ ଗ୍ରାମ ପଞ୍ଚାୟତ ବା ଗ୍ରାମ ପଞ୍ଚମଣ୍ଡଳ ଯେଉଁଟା ଆମେ କହୁଛେ, ତାଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ଏହି ପଞ୍ଚମଣ୍ଡଳ ଗ୍ରାମର ନିରାପତ୍ତା, ଓକେ, ଗ୍ରାମର ଯେଉଁ ପ୍ରୋଟେକ୍ସନ୍ ଦାୟିତ୍ୱ ବହନ କରିବା ସଙ୍ଗେ ସଙ୍ଗେ ମୋକଦ୍ଦମାର ସମାଧାନ, ଯେଉଁ ଆମରି ମୋକଦ୍ଦମା ହେଉଥିଲା ତାକୁ ସମାଧାନ ଓ ରାଜସ୍ୱ ସଂଗ୍ରହ କାର୍ଯ୍ୟ ମଧ୍ୟ ପରିଚାଳନା କରୁଥିଲେ। ନେକ୍ସଟ ଦେଖିବା ଆମେ କ'ଣ ଗୋଟେ ବଢ଼ିଆ ପଏଣ୍ଟ, ମନେ ରଖନ୍ତୁ। ଦେଖିବା ସେପଟେ କ'ଣ କହିଲା ପିଲା। ବର୍ତ୍ତମାନ ଦେଖିବା ବିଚାର ବିଭାଗ। ରାଜାଙ୍କ କ୍ଷମତା କହିଲେ, ମନ୍ତ୍ରୀ ବିଭାଗ କହିଲେ, ମଧ୍ୟ ଭୁକ୍ତି ବିଷୟ ମଧ୍ୟ କହିଲେ, ତାକୁ ଏକ୍ସପ୍ଲେନ୍ କଲେ। ଦେଖିବା ବିଚାର ବିଭାଗ ଦେଖିବା। ସମ୍ରାଟ ସାମ୍ରାଜ୍ୟର ସର୍ବୋଚ୍ଚ ବିଚାରପତି ଥିଲେ। ସମ୍ରାଟ ହିଁ ଥିଲେ ବିଚାରପତି ଆମର ଯେଉଁ ବିଚାର ବିଭାଗର। ଓକେ, ଗୁପ୍ତ ଯୁଗର ଦଣ୍ଡବିଧି କୋହଳ ଥିଲା। ପିଲାମାନେ, ଦଣ୍ଡବିଧି ଏତେ ମାନେ କଠିନ ନଥିଲା। ଓକେ, ଟିକେ କୋହଳ ଥିଲା। ଓକେ, ଢିଲାଳିଆ ଥିଲା। କାହିଁକି? ଦେଖନ୍ତୁ, ଅପରାଧୀମାନଙ୍କୁ କ'ଣ କରାଉଥିଲା ନା ମୃତ୍ୟୁଦଣ୍ଡରେ ନୁହେଁ, କ'ଣ ନା ସାଧାରଣତଃ ଅର୍ଥଦଣ୍ଡ ଦଣ୍ଡିତ କରାଉଥିଲା। ମୃତ୍ୟୁଦଣ୍ଡ ପ୍ରଚଳିତ ନଥିବାର ଅନୁମାନ କରାଯାଏ। ଯେଉଁମାନେ କ୍ରମାଗତ ଭାବରେ ବିଦ୍ରୋହ କରୁଥିଲେ, ସେମାନଙ୍କ ଅଙ୍ଗଚ୍ଛେଦ କରାଉଥିଲା। ଯେସବୁ ବାରମ୍ବାର ବିଦ୍ରୋହ କରୁଥିଲେ, ସେ କ'ଣ ହେଉଥିଲା ନା ତାଙ୍କ ଅଙ୍ଗଚ୍ଛେଦ କରାଉଥିଲା। ସାମରିକ ବାହିନୀ ଦେଖିବା ବର୍ତ୍ତମାନ। ପିଲାମାନଙ୍କୁ ସାମରିକ ବାହିନୀଟି ଆଲୋଚନା କରିଦେବା। ଗୁପ୍ତ ସାମରିକ ବାହିନୀ, ଯେଉଁ ସାମରିକ ବାହିନୀ କ'ଣ, ଯୁଦ୍ଧ ଆମ ସବୁ ହେଲା ବେଳେ କ'ଣ ହେଉଥିଲା, ତାଙ୍କ ସାମରିକ ବାହିନୀ ସବୁ ପ୍ରସ୍ତୁତ ହେଉ ରହୁଥିଲେ। ଦେଖିବା ସବୁ କେମିତି କେମିତି ସବୁ ରେଡ଼ି ହେଉଥିଲେ ଦେଖିବା। ଗୁପ୍ତ ସାମରିକ ବାହିନୀ ଅଶ୍ୱାରୋହୀ, ଓକେ, ଘୋଡ଼ା ରୋହୀ ଯେଉଁ ସବୁ, ତା ଗଜାରୋହୀ, ହସ୍ତୀରୁ ଯେଉଁ ଆମ ହାତୀ ଯେଉଁ ପଦାତିକ ସୈନ୍ୟମାନଙ୍କୁ ନେଇ ଗଠିତ ହୋଇଥିଲା। ସାମରିକ ବିଭାଗର କର୍ମଚାରୀଙ୍କ ବିଭିନ୍ନ ପଦବୀ ଥିଲା, ଯଥା ଅଶ୍ୱପତି, ପିଲୁପତି, ମହାପିଲୁପତି। ରାଜାଙ୍କ କ'ଣ ନା ରାଜାଙ୍କ ଅଧୀନସ୍ଥ ମହାସେନାପତିମାନଙ୍କ ଦାୟିତ୍ୱରେ ବିଭିନ୍ନ ପ୍ରଦେଶର ସୈନ୍ୟମାନଙ୍କୁ ମୁତୟନ କରାଯାଉଥିଲା ବା ନିଯୁକ୍ତି କରାଯାଉଥିଲା। ତାପରେ ରାଜସ୍ୱ ଦେଖିବା। ଭୂମି କର ବା ଲ୍ୟାଣ୍ଡ ଟ୍ୟାକ୍ସ ରାଜ୍ୟର ମୁଖ୍ୟ ଆୟ ଥିଲା। ତ ସେ ସମୟ ଯେଉଁ ରାଜ୍ୟର ମୁଖ୍ୟ ଆୟ, ଓକେ, ମେନ୍ ସୋର୍ସ କ'ଣ ଥିଲା ଇନକମ୍ର? ଆମେ କହିବା ଲ୍ୟାଣ୍ଡ ଟ୍ୟାକ୍ସ, ଯେଉଁଟା ଆମେ କ'ଣ କହୁଛେ ନା ଭୂମି କର। କେତେକ ଅଞ୍ଚଳରେ ଏହାକୁ ଭାଗ କର କୁହାଯାଏ ସ୍ଥଳେ ସ୍ଥଳେ, ଆଉ କେତେକ ଅଞ୍ଚଳରେ ଉଦ୍ରାଙ୍ଗ କୁହାଯାଉଥିଲା। ତ ଯେ ଭୂମି କରକୁ କେତେକ ସ୍ଥଳରେ କ'ଣ କହୁଥିଲା ନା କ'ଣ ଭାଗ କର ବା ଆଉ କେଉଁଠି ଉଦ୍ରାଙ୍ଗ। ପ୍ରଜାମାନେ ଶସ୍ୟ ଆକାରରେ ହେଉ ବା ଅର୍ଥ ଆକାରରେ ହେଉ ରାଜାଙ୍କୁ ନିଜର ରାଜସ୍ୱ ଦେଇପାରୁଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ଲୋକମାନଙ୍କ ଉପରେ ନୂତନ କର ଧାର୍ଯ୍ୟ କରାଯାଉଥିଲା। ଉପରିକ ଏବଂ ଆମୁକ୍ତ ଆଦି କର୍ମଚାରୀ ରାଜସ୍ୱ ସଂଗ୍ରହ କ'ଣ ନା କାର୍ଯ୍ୟ ତତ୍ତ୍ୱାବଧାନ କରୁଥିଲେ। ତା ଲାଷ୍ଟ ଆମେ କହିପାରିବା କି ଏହିପରି ଭାବରେ ଗୁପ୍ତ ସମ୍ରାଟମାନେ ଏକ ସୁଚିନ୍ତିତ ଶାସନ ପ୍ରଣାଳୀ ପ୍ରଚଳନ କରୁଥିଲେ। ସେମାନେ ସୁଶାସକ ଓ ପ୍ରଜାନୁରଞ୍ଜନ, ପ୍ରଜାମାନଙ୍କୁ କୌଣସି ପ୍ରକାର ଅବହେଳା କରୁନଥିଲେ, ଓକେ, ହେଳା କରୁନଥିଲେ କି ଦଣ୍ଡ ମାନେ ଏତେ ଦେଉନଥିଲେ। ତ ପ୍ରଜାନୁରଞ୍ଜନ, ଓକେ, ପ୍ରଜାବତ୍ସଳ ଥିବା ସଙ୍ଗେ ସଙ୍ଗେ ତାଙ୍କ ଶାସନ ପ୍ରଣାଳୀ ଉଦାର ନୀତି ଉପରେ ପ୍ରତିଷ୍ଠିତ ଥିଲା। ଓକେ, ଉଗ୍ରବାଦୀ ନୁହଁ, ଉଦାରବାଦୀ। ଓକେ, ଦୟା ପ୍ରେମ ଭାବ ଥିଲା। ପ୍ରଜାମାନେ ସୁଖ ଶାନ୍ତିରେ ଜୀବନଯାପନ କରୁଥିଲେ। ସେମାନଙ୍କ ନୈତିକ ମାନଦଣ୍ଡ ଉନ୍ନତ ଥିଲା। ଏହି ଦୃଷ୍ଟିରୁ ଆମେ କ'ଣ କହୁଛେ ନା ଗୁପ୍ତ ଶାସନକୁ ଆମେ ସୁବର୍ଣ୍ଣ ଯୁଗ ମଧ୍ୟ କହୁଛେ। ଗୁପ୍ତ ଶାସନ ଯୁଗକୁ ଉଭୟ ଆନ୍ତଃବାଣିଜ୍ୟ ଓ ବହିର୍ବାଣିଜ୍ୟର ପ୍ରସାର ଘଟିଥିଲା। ସରକାର ସାଧାରଣ ଲୋକଙ୍କ କାର୍ଯ୍ୟକଳାପରେ ହସ୍ତକ୍ଷେପ କରୁନଥିଲେ। ଦେଶର ପ୍ରଜାମାନେ ଗୁପ୍ତ ସମ୍ରାଟମାନଙ୍କ ସୁଶାସନ ଲାଭ କରି ସୁଖ ଶାନ୍ତିରେ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ଚିନ୍ତା ଓ କର୍ମଶକ୍ତିର ବିକାଶ କରିବାକୁ ସକ୍ଷମ ହେଲେ। ତ ପିଲାମାନେ, କ'ଣ ଥିଲା ଆପଣଙ୍କର GE1 ହିଷ୍ଟ୍ରିର ଏକ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍। ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ଟା ଆପଣ ଦେଖିଲେ, ସର୍ଟ କୋଶ୍ଚିନ୍ ଯଦି ଏଥିରୁ ଆସିବେ, ଆପଣ ଆରାମସେ ଲେଖିପାରିବେ। ତ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଯଦି ବି କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ସମସ୍ତେ ହୃଦୟ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।